ଭଗବାନଙ୍କୁ ଏ କଥା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ମରଣ ସମସ୍ତଙ୍କୁ ଆସେ, ନହେଲେ ଧନୀ ଲୋକମାନେ ଏକଥା କୁହନ୍ତେ, ଗରିବ ଥିଲା ସେଥିପାଇଁ ମରିଗଲା। ବର୍ଷା ସରିଗଲା ପରେ ତାରରେ ଲାଗିଥିବା ସେଇ ପାଣି ବୁନ୍ଦାକୁ ଯାଇ ଆପଣ ପଚାରନ୍ତୁ ଆଜ୍ଞା କି କ'ଣ ହୋଇଥାଏ ଏକା ରହିବାର କଷ୍ଟ। ଯେଉଁ ଲୋକମାନେ ରାସ୍ତା ଭୁଲି ଯାଇଛନ୍ତି, ହୁଏତ ସେମାନେ ଆପଣଙ୍କ ଜୀବନକୁ ପୁଣି ଥରେ ଫେରି ଆସିପାରିବେ, କିନ୍ତୁ ଯେଉଁ ଲୋକେ ବଦଳି ଯାଇଛନ୍ତି ସେମାନେ କେବେ ବି ଆସିବେନି। ପ୍ରତିଟି ସମୟରେ ମଣିଷକୁ ହସ ଖୁସିରେ ରହିବା ପାଇଁ ହେଲେ ସମସ୍ତ ସୁବିଧାର ନୁହଁ ଆଜ୍ଞା, ବୁଝିବା ଶକ୍ତିର ଆବଶ୍ୟକତା ଥିବା ଆବଶ୍ୟକ। କିଛିଟା ଲୋକଙ୍କୁ ଜୀବନର ଶିଖରରେ ପହଞ୍ଚିବା ପାଇଁ ଏତେଟା ଜଲ୍ଦି ଥାଏ ଯେ ସେମାନେ ଛୋଟ ଲୋକଙ୍କ ହାତ ଧରିବା ବଦଳରେ ବଡ଼ ଲୋକଙ୍କ ଗୋଡ଼ ଧରିବାକୁ ପସନ୍ଦ କରନ୍ତି। ଗୋଟେ ଖୋଲା ଥିବା ପୁସ୍ତକ ଆଉ ମୋ ଭିତରେ କିଛି ବି ଫରକ ନାହିଁ ଆଜ୍ଞା। ସେ ପୁସ୍ତକକୁ ମଧ୍ୟ କେହି ଏମିତିରେ ପଢ଼ିକରି ଚାଲିଗଲା ଆଉ ମୋତେ ମଧ୍ୟ। କେବେ ବି ଆପଣ କୌଣସି ଅସୁବିଧାରେ ପଡ଼ିଯିବେ ନାହିଁ ଆଜ୍ଞା, ନହେଲେ ଏଠି ନିଜର କିଏ ଆଉ ପର କିଏ, ସମସ୍ତଙ୍କର ଅସଲି ଚେହେରା ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଯେବେ ଯେବେ ଏ ଦୁନିଆର ଲୋକମାନେ ଚିନ୍ତା କରିବା ପାଇଁ ଲାଗନ୍ତି, ସେତେ ସେତେ ଏ ଦୁନିଆର ଲୋକମାନେ ମଣିଷ ହେବା ପାଇଁ ଲାଗନ୍ତି। ସମସ୍ତ ମଣିଷ ପାଖରେ ନିଜର ନିଜର ଗୁଣ ରହିଛି ଆଜ୍ଞା। କିଛିଟା ଲୋକ ରାବଣ ଭିତରେ ମଧ୍ୟ ଭଲ ଗୁଣ ଦେଖି ନିଅନ୍ତି, ଆଉ କିଛିଟା ଲୋକ ରାମର ଚରିତ୍ରରେ ମଧ୍ୟ ଦୋଷ ବାହାର କରନ୍ତି। କେବେ ବି କୌଣସି ମଣିଷର ଚେହେରାକୁ ଦେଖି ସେ ମଣିଷକୁ ଆପଣ ବିଶ୍ୱାସ କରିଦେବେ ନାହିଁ ଆଜ୍ଞା, କାହିଁକି ନା ମଣିଷ ଯେମିତି ଦେଖାଯାଏ ସେମିତି ହୋଇନଥାଏ। ମଣିଷର ଜୀବନର ଆରମ୍ଭ ନିଜେ କାନ୍ଦିବା ଦ୍ୱାରା ହୋଇଥାଏ, ଆଉ ମଣିଷର ଜୀବନର ଶେଷ ଅନ୍ୟମାନେ କାନ୍ଦିବା ଦ୍ୱାରା ହୋଇଥାଏ। ଯେତେବେଳେ ଆମେ ଛୋଟ ଥିଲେ, ଯେଉଁଠି ଇଚ୍ଛା ହେଉଥିଲା ହସି ଦେଉଥିଲେ, ଆଉ ଯେଉଁଠି ଇଚ୍ଛା ହେଉଥିଲା କାନ୍ଦି ଦେଉଥିଲେ। କିନ୍ତୁ ଏବେ ଆଜ୍ଞା ହସିବା ଆଉ କାନ୍ଦିବା ପାଇଁ ମଧ୍ୟ କାରଣ ଆବଶ୍ୟକ ପଡ଼ୁଛି। କୋଉ ନିଜ ଲୋକଟିଏ ଟିକେ ଧୂଳି କ'ଣ ପକେଇଦେଲା ଆଜ୍ଞା ମୋ ଆଖିରେ, ମୋତେ ପ୍ରଥମରୁ ତ ଅଧିକ ଏବେ ଭଲରେ ଦେଖାଯିବାକୁ ଲାଗିଲା। ଯଦି ଆପଣଙ୍କୁ ମିଳେ ତ ବେଷ୍ଟ ମିଳିବା ଆବଶ୍ୟକ, ଯଦି ଆପଣଙ୍କୁ ନ ମିଳେ ତ ନେକ୍ସଟ ଦେଖିବା ଆବଶ୍ୟକ। ଯଦି ଏଇଭଳି ଚିନ୍ତାଧାରା ଆପଣ ନିଜ ମନ ଭିତରେ ରଖିବେ, ତେବେ ଆପଣଙ୍କୁ କେବେ ବି ସ୍ୟାଡ୍ ଷ୍ଟାଟସ୍ ଲଗେଇବାକୁ ପଡ଼ିବ ନାହିଁ। ବନ୍ଧୁ, କିଛିଟା ଲୋକଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିଲା ପରେ ବେଳେବେଳେ ଏମିତି ଫିଲ୍ ହୁଏ ଯେମିତି ସେମାନଙ୍କୁ ଆମେ ପ୍ରଥମରୁ କେବେ ବି ଜାଣିନୁ। ଆପଣଙ୍କ ଜୀବନରେ ଥିବା ନେଗେଟିଭ୍ ଲୋକଙ୍କ ଠାରୁ ଆପଣ ନିଜକୁ ଟିକେ ଦୂରେଇ ରଖିବେ ଆଜ୍ଞା, ଏମାନେ ଆପଣଙ୍କ ଭଲ କାମରେ ମଧ୍ୟ ପାଣି ପକେଇଦେବେ। ଆପଣଙ୍କ ଜୀବନରେ ମଧ୍ୟ ଏମିତି ବହୁତ ଗୁଡ଼ାଏ ଲୋକ ଥିବେ, ଯେଉଁ ଲୋକେ ବିନା କାରଣରେ ହିଁ ଦୁଃଖୀ ହୋଇଯାଉଥିବେ। ଏଇଭଳି ଲୋକଙ୍କ ଠାରୁ ନିଜକୁ ଟିକେ ଦୂରେଇ ରଖିବେ, ନହେଲେ ନିଜେ ଦିନେ ଦୁଃଖ ପାଇବେ। ଯେଉଁ ଦିନଠାରୁ ଆଜିକାଲିର ଲୋକମାନେ ବୁଢ଼ାବୁଢ଼ୀ ଲୋକଙ୍କ ଇଜ୍ଜତ ନ କରିବାକୁ ଲାଗିଲେ, ସେଇ ଦିନଠାରୁ ମେଡ଼ିକାଲରେ ଲୋକ ଔଷଧ ଅଧିକ ଆଉ ଭଲ ପାଇବା କମ୍ ପାଇଲେ। ଏ ଭରସା ରୂପକ ଶବ୍ଦଟି ବଡ଼ ଛୋଟ ଶବ୍ଦଟିଏ ଆଜ୍ଞା, କିନ୍ତୁ ୟାକୁ ପ୍ରମାଣିତ କରିବା ପାଇଁ ହେଲେ ବେଳେବେଳେ ସମ୍ପୂର୍ଣ୍ଣ ଜୀବନ ଲାଗିଯାଏ। ଯଦି ଆପଣ କେବେ ବି କୌଣସି କଥା କହିଦିଅନ୍ତି, ତେବେ ସମ୍ପର୍କ ସରିଯିବ, ଆଉ ଯଦି ଆପଣ କଥାକୁ ସହିଯାଆନ୍ତି, ତେବେ ସମ୍ପର୍କ ବଞ୍ଚିଯିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ କଥା ଆପଣଙ୍କୁ କଷ୍ଟ ଦିଏ, ଦୁଃଖ ଦିଏ, ସେ କଥା ହିଁ ଆପଣଙ୍କୁ କିଛି ଶିଖେଇ ଦେଇଯାଏ। ମଣିଷର ଓଠର ହସରେ କେବଳ ଏତିକି ଫରକ ପଡ଼ିଗଲା ଆଜ୍ଞା କି ପ୍ରଥମେ ତ ହସ ଆସୁଥିଲା, କିନ୍ତୁ ଏବେ ହସ ଆଣିବା ପାଇଁ ପଡ଼େ।
ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଆଜିକାଲିର ସମୟରେ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କ ସମ୍ପର୍କ ଭାଙ୍ଗିବାର କାରଣ ହୋଇଯାଏ। କାହିଁକି ନା ଯେଉଁ ଜିନିଷ ମଣିଷକୁ ଆବଶ୍ୟକତା ଠାରୁ ଅଧିକ ମିଳେ, ସେଇ ଜିନିଷର ଆଦର ମଣିଷ ସବୁଠୁ କମ୍ କରିଥାଏ। ଯଦି ଆପଣଙ୍କୁ ଜୀବନରେ କେବେ ଏମିତିକା କଥା ଫିଲ୍ ହୁଏ କି କୌଣସି ମଣିଷ ଆପଣଙ୍କର ଆଦର କରେନି, କିନ୍ତୁ ସେ ଆପଣଙ୍କୁ ଭଲ ପାଏ, ବନ୍ଧୁ, ଆପଣ ଭୁଲ ବାଟରେ ଅଛନ୍ତି। ଯେଉଁ ମଣିଷ ଆପଣଙ୍କୁ ଆଦର କରିପାରେନି, ସେ ମଣିଷ ଆପଣଙ୍କୁ କେବେ ବି ଭଲ ପାଇପାରିବନି। ଏ ଭାଇ, ହଁ, ମୁଁ ମାନୁଛି କି ଲୋକଙ୍କ ସହ ଚାଲାକି କରି ଖେଳିଯିବାର ଗୁଣ ମୋତେ ଜଣା ନାହିଁ, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ସବୁକିଛି ବୁଝିପାରୁଛି। କେବଳ ତୁମେ ଅଛ ଆଉ କେବଳ ତୁମେ ହିଁ ରହିଥିବ ସାରା ଜୀବନ ପାଇଁ। କିଛି ଏମିତିକା କଥା ବନ୍ଧୁ ଆଜିକାଲିର ଭଲ ପାଇବାରେ ପ୍ରତିଟି ଜାଗାରେ ଦେଖିବା ପାଇଁ ମିଳେ। ଇଏ ଜୀବନ ଆଜ୍ଞା, ଏଠି ଆପଣଙ୍କୁ ତଳକୁ ଖସେଇବାକୁ ବି ଲୋକ ମିଳିବେ ଆଉ ଉପରକୁ ନେବାକୁ ବି ଲୋକ ମିଳିବେ। ନିର୍ଭର ଆପଣଙ୍କ ଉପରେ କରେ କି ଆପଣ କାହା ସହ ରହିବା ପାଇଁ ଚାହାନ୍ତି। କେବେ ବି କୌଣସି ମଣିଷ ଡିପ୍ରେସନରେ ଥିବା ସମୟରେ ତାର ମଜାକ ଉଡ଼େଇବେ ନାହିଁ ଆଜ୍ଞା, କାହିଁକି ନା ଡିପ୍ରେସନ୍ ଗୋଟେ ଏମିତିକା ରୋଗ, ଗୋଟେ ହସୁଥିବା ଖେଳୁଥିବା ମଣିଷ ମଧ୍ୟ ମରଣର ଭିକ୍ଷା ମାଗିଥାଏ। ଆପଣଙ୍କୁ ଆଦର କରୁନଥିବା ଲୋକକୁ ଦିନେ ଯେମିତି ଭାବିବା ପାଇଁ ପଡ଼ିବ ନିଜକୁ କିଛି, ଆପଣ ଏମିତି ଭାବରେ ସଫଳତାର ଆଡ଼କୁ ଟାଣି ନିଅନ୍ତୁ ଆଜ୍ଞା। ବନ୍ଧୁ, ପାଗଳ ମଣିଷ ଅଟୁନା ଆମେ। ପନିପରିବା ଭିତରେ ଆମେ ଭଲ ପରିବାକୁ ବାଛୁ, କିନ୍ତୁ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ଶୁଖିଲା ରୁଟି ଖଣ୍ଡକ ପାଇଁ ମଧ୍ୟ ଭଗବାନଙ୍କୁ ନିବେଦନ କରନ୍ତି। କଥା କେବଳ ମଣିଷର ମନର ଭଲ ପାଇବାର ହୋଇଥାଏ ଆଜ୍ଞା, ନହେଲେ ଏମିତି ଆମେ ବହୁତ ସମ୍ପର୍କ ଦେଖିଛୁ, ଯେଉଁ ସମ୍ପର୍କରେ କେବେ ବି ସାକ୍ଷାତ ନ ହୋଇ ମଧ୍ୟ ସେ ସମ୍ପର୍କ ସାରା ଜୀବନ ଚାଲିଥାଏ, ଯେମିତି ଭଗବାନ ଓ ଭକ୍ତର ସମ୍ପର୍କ। ମୁଁ ଥରେ ଜୀବନକୁ ପଚାରିଲି, ଆଜ୍ଞା, ଏ ଜୀବନ, ତୁ ସମସ୍ତ ମଣିଷକୁ ଏତେଟା ଦୁଃଖ କଷ୍ଟ କାହିଁକି ଅବା ଦଉ? ଜୀବନ ମଧ୍ୟ ହସିକରି ଉତ୍ତର ଦେଲା, ହେ ବନ୍ଧୁ, ମୁଁ ସମସ୍ତଙ୍କୁ ତ ଖୁସି ଦିଏ, କିନ୍ତୁ ଜଣଙ୍କର ଖୁସି ଅନ୍ୟ ଜଣଙ୍କ ପାଇଁ ଦୁଃଖ ହୋଇଯାଏ। କାନ୍ଦି କାନ୍ଦି ଆପଣ ତ ଜୀବନରେ ବହୁତ ସମୟ ବିତେଇ ଦେଲେ ଆଜ୍ଞା, ଏବେ ଜୀବନରେ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆର ଲୋକେ ଆପଣଙ୍କ ଭିତରୁ ନୁହଁ, ବରଂ ଆପଣଙ୍କ ବାହାରୁ ଦେଖି ଆପଣଙ୍କୁ ଭଲ ପାଇବା ଦିଅନ୍ତି। ଯଦି କେବେ ବି କୌଣସି ପରିସ୍ଥିତି ସହ ଆପଣ ଲଢ଼ିବାର ସାହସ ରଖନ୍ତି, ତେବେ କେତେ ବଡ଼ ବି ଦୁଃଖ ସମୟ ଆସୁନା କାହିଁକି, ଲୋକେ ଆପଣଙ୍କର କିଛି ବି ବିଗାଡ଼ି ପାରିବେନି। ଜୀବନରେ ଆପଣ ଏ ଦୁଇଟି ଜିନିଷ କେବେ ବି କରିବେ ନାହିଁ ଆଜ୍ଞା, ଗୋଟେ ଖଳ ପ୍ରକୃତିର ମଣିଷ ସହ ପ୍ରେମ ଆଉ ଗୋଟେ ଭଲ ମଣିଷ ସହ ଗେମ୍। କିଛିଟା ଲୋକ ମୋ ଜୀବନରେ ଆସିଥିଲେ ମୋ ଦୁଃଖକୁ ବାଣ୍ଟିବା ପାଇଁ, କିନ୍ତୁ ଯେତେବେଳେ ମୁଁ ଖୁସି ହେବାକୁ ଆରମ୍ଭ କଲି, ସମସ୍ତେ ଦୁଃଖୀ ହୋଇ ଚାଲିଗଲେ। ପ୍ରତିଦିନ ସଞ୍ଜ ହୋଇଗଲା ପରେ ମନରେ ଗୋଟିଏ ପ୍ରଶ୍ନ ଆସେ ଆଜ୍ଞା, କି ଆଜି ଗୋଟିଏ ଦିନ ଚାଲିଗଲା ନା ମୋ ବୟସ ଚାଲିଗଲା? ମୋତେ ସେଇଭଳି ଚୌକିରେ ବସିବାକୁ ବହୁତ ଡର ଲାଗେ ଆଜ୍ଞା, ଯେଉଁ ଚୌକିରେ ବସିବା ଦ୍ୱାରା ମଣିଷର ଗୋଡ଼ ତଳକୁ ଲାଗେ ନାହିଁ। ମଣିଷର ହୃଦୟ ଭଳି ନରମ ଜିନିଷ ଏ ଦୁନିଆରେ ଆଉ କିଛି ବି ନାହିଁ ଆଜ୍ଞା। କେବଳ ଯଦି କେହି ଟିକେ କଟୁ କଥା କହିଦିଏ, ତାପରେ ବି ୟା ଭିତରେ ଘା ହୋଇଯାଏ। କେବେ ବି କୌଣସି ମଣିଷକୁ ଖୋଜିବା ପାଇଁ ଆପଣ ବାହାରକୁ ବାହାରି ଯାଆନ୍ତୁ ନାହିଁ ଆଜ୍ଞା, କାହିଁକି ନା ମଣିଷମାନେ ଏଠି ହଜି ନାହାନ୍ତି, ବରଂ ସେମାନେ ବଦଳି ଯାଇଥାନ୍ତି। ଆଉ ସେ ଆଗ ଭଳି ଦୁନିଆ ରହିଲା ନାହିଁ ଆଜ୍ଞା। ଆପଣ ଯଦି କେବେ ବି କାହାକୁ ଟିକେ କ୍ଷମା ମାଗିଦେବେ, ତେବେ ସେ ମଣିଷ ଆପଣଙ୍କୁ ଦୁର୍ବଳ ବୋଲି ଭାବିବ।
ଏ ଜୀବନ ଗୋଟେ ଏମିତିକା ପୁସ୍ତକ ହୋଇଥାଏ, ଯେଉଁ ପୁସ୍ତକକୁ ତ ଏ ଦୁନିଆର ସମସ୍ତେ ପଢ଼ିପାରନ୍ତି, କିନ୍ତୁ କେହି ବି ବୁଝିପାରନ୍ତିନି। ସେ ମଣିଷର ତ କେବଳ ଗୋଟିଏ ଚେହେରା ଥାଏ, ତାପରେ ବି କିଛିଟା ଲୋକ ଭଲ ପାଇବା ଦିଅନ୍ତି ଆଉ କିଛିଟା ଲୋକ ଦୁଃଖ କାହିଁକି ଅବା ଦିଅନ୍ତି। ଭଗବାନ ବୁଦ୍ଧ ନିଜ ଜୀବନରେ ଶାନ୍ତି ପାଇବା ପାଇଁ ଘରଦ୍ୱାର ତ୍ୟାଗ କରିଥିଲେ, କିନ୍ତୁ ଆଜିକାଲିର ମଣିଷ କେବଳ ମନର ଶାନ୍ତିକୁ ବି ତ୍ୟାଗ କରିଦିଏ ଗୋଟେ ସାଧାରଣ ଘର ପାଇବା ପାଇଁ।